ରାଜନୀତିରେ ବଡ଼ ହଲଚଲ, ଏଗ୍ରେସିଭ ମୋଡକୁ ଆସୁଛି ବିଜେଡି। ଗତକାଲି ଶଙ୍ଖ ଭବନରେ ବସିଥିବା ବୈଠକରେ ଏପରି କିଛି ସଂକେତ ମିଳିଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପଲିଟିକ୍ସ ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ଆଲୋଚନା କରିଥିଲେ ବିଜେଡିର ଅନେକ ବରିଷ୍ଠ ନେତାମାନେ। ମୋହନ ମାଝୀ ସରକାରଙ୍କୁ ଘେରିବା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅନାସ୍ଥା ପଲିଟିକ୍ସ ଖେଳୁଥିବା ବେଳେ ମୁଖ୍ୟ ବିରୋଧୀ ଭାବେ ବିଜେଡି ଅନାସ୍ଥା ଆଣିବାକୁ ଦଳର ନେତା ବୈଠକରେ ଆଲୋଚନା କରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ ଦେବ ବୋଲି କହିଥିଲେ ପିସିସି ସଭାପତି ଭକ୍ତ ଦାସ। ନଚେତ୍ କଂଗ୍ରେସ ଅନାସ୍ଥା ଆଣିଲେ ବିଜେଡି ସମର୍ଥନ ଲୋଡ଼ିଥିଲେ ଭକ୍ତ ଦାସ। ହେଲେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏବେ ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ଯେଭଳି ଭାବରେ ବିଜେଡି ସେ ମୁଖ୍ୟ ବିରୋଧୀ ଦଳ ହିସାବରେ ସେ କାମ କରିବା ପାଇଁ ଯାଉଛି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏନେଇ ନବୀନଙ୍କୁ ଅବଗତ କରାଇବେ ଦଳର ବଡ଼ ବଡ଼ ନେତାମାନେ। ସେହିପରି ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ବିରୁଦ୍ଧରେ ଯିବାକୁ ଦଳର ବରିଷ୍ଠ ନେତାମାନେ ଚିନ୍ତା ମଧ୍ୟ କରୁଛନ୍ତି। ଯେଉଁ ଭୁଲ ୱାକଫ ବିଲ୍ ସମୟରେ ହେଲା, ସେ ଭୁଲ ଯେମିତି ରିପିଟ୍ ନ ହୁଏ। ତେବେ ଏ ଦୁଇଟି ପ୍ରସଙ୍ଗରେ ନବୀନଙ୍କୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ କ'ଣ ରହିବ ବିଜେଡି ସୁପ୍ରିମୋ ନବୀନଙ୍କର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଅଙ୍କ ଗଣିତ ଉପରେ, ବିଧାନସଭାରେ ବିଜେଡିର 51 ଜଣ ବିଧାୟକ ରହିଛନ୍ତି। କଂଗ୍ରେସର ସେଭଳି ଭାବରେ 14 ବିଧାୟକ ଥିବାବେଳେ ବିଜେପିର 78 ଏବଂ ଅନ୍ୟ ରହିଛନ୍ତି 4 ଜଣ ବିଧାୟକ। ତେଣୁ ବିଜେଡି ଏବଂ କଂଗ୍ରେସ ସାଥିରେ ଆସିଲେ ବି ସଂଖ୍ୟା କମ୍ ପଡୁଛି, ଯୋଉଟାକି ସତ କଥା। କିନ୍ତୁ ସେପଟେ ଲୋକସଭାରେ ବିଜେଡିର କୌଣସି ଏମ୍ପି ନଥିବା ବେଳେ, ଇଏ ଆମେ ଆପଣଙ୍କୁ ବିଧାନସଭାର ଚିତ୍ର ଦେଖାଉଛୁ। ମୋଟ ଆସନ 147, ବିଜେପି ପାଖରେ 78, ବିଜେଡିରେ 51, କଂଗ୍ରେସରେ 14, ଅନ୍ୟ ରହିଛନ୍ତି 4। ଯଦି ଅନାସ୍ଥାରେ ବିଜେଡି କଂଗ୍ରେସ ମିଶିବେ, ହେଲେ ବି ସଂଖ୍ୟା ଗଣିତରେ ପାରୁନାହାନ୍ତି। କିନ୍ତୁ ଗୋଟେ ବଡ଼ ମେସେଜ ଯିବ ଦର୍ଶକ ବନ୍ଧୁ, ଯେଉଁ କଥା କୁହାଯାଉଥିଲା କି ବିଜେଡିର ଟିଲ୍ଟ ରହିଛି, ଆମେ ଏନଡିଏ ପଟକୁ କଥା କୁହାଯାଉଥିଲା, ଏବେ ସେ ଇଣ୍ଡିଆ ଗଠବନ୍ଧନ ଆଡ଼କୁ ଯାଇପାରେ, ତ ସେ ବଡ଼ କଥା କୁହାଯାଉଛି। ସେଭଳି ଯଦି ଆମେ କହିବା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏକୁ ଦରକାର ପଡ଼ିବନି ବିଜେଡିର ସମର୍ଥନ, ତ ସେଇ ଜିନିଷ ରହିଛି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ କଥା ରହିଛି। ଇଏ ରହିଛି ଓଡ଼ିଶା ବିଧାନସଭାର ଚିତ୍ର। ମୋଟ ଆସନ 147, ସେଥିରୁ ବିଜେପି ପାଖରେ 78, ବିଜେଡି 51, କଂଗ୍ରେସ 14 ଏବଂ ଅନ୍ୟ 4। ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଅଣ୍ଟା ଭିଡୁଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, କାରଣ ଦୁଇ ଦୁଇଟି ପ୍ରସଙ୍ଗକୁ ନେଇ ଆଗକୁ ଯେତେବେଳେ ଦୁଇଟି କଥା ମଧ୍ୟ ସାମ୍ନାକୁ ଆସୁଛି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ, ତା ଉପରେ ମଧ୍ୟ ସାରା ରାଜ୍ୟର ନଜର ରହିଛି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। ପ୍ରଥମ ତ ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନ କଥା, କାରଣ ଉପରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହେବ 2 ମାସ ଭିତରେ ପ୍ରକ୍ରିୟା ଶେଷ ହେବ, କାରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ନିର୍ବାଚନ ମଧ୍ୟ ଶେଷ ହେବ 2 ମାସ ଭିତରେ। ଏଥିରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ? କାରଣ ଏଥର ଏନଡିଏକୁ ତ ବିଜୁ ଜନତା ଦଳର ସହାୟତା ଆବଶ୍ୟକ ପଡ଼ିବ ନାହିଁ, ସହଯୋଗ ଆବଶ୍ୟକ ପଡ଼ିବ ନାହିଁ, କାରଣ ଆବଶ୍ୟକ ସଂଖ୍ୟକ ଅଛି। ଆପଣ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଦେଖିବେ ଯେତିକି ଆବଶ୍ୟକ ସଂଖ୍ୟା 392 ଆବଶ୍ୟକ, କିନ୍ତୁ ଏନଡିଏ ପାଖରେ ରହିଛି 426। ବିଜୁ ଜନତା ଦଳର ସହଯୋଗ ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ବିଜୁ ଜନତା ଦଳ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ପୂର୍ବ ଉପରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, କିମ୍ବା ପୂର୍ବରୁ ଅନେକ ବିଲ୍ ଉଭୟ ରାଜ୍ୟସଭା ହେଉ ଲୋକସଭାରେ ହେଉ, ବିଜୁ ଜନତା ଦଳ ସଦାବେଳେ ଏନଡିଏ ସପକ୍ଷରେ ଆସିଛି। ତା ପୁଣି ଇକ୍ୱି ଡିଷ୍ଟାନ୍ସ କଥା କହିଥିଲେ ବି ରାଜ୍ୟର ସ୍ୱାର୍ଥ ସମ୍ବଳିତ ଓ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଏନଡିଏକୁ ସହଯୋଗ କରୁଥିବା ମଧ୍ୟ ବିଜୁ ଜନତା ଦଳ ବାରମ୍ବାର କହିଆସିଛି। କିନ୍ତୁ ୱାକଫ ବିଲ୍ ସମୟରେ ଦେଖିବେ ଦଳରେ ଯେଭଳି ଦ୍ୱିମତ ସୃଷ୍ଟି ହେଲା, ବିବେକାନୁମୋଦିତ ଭୋଟ କଥା କୁହାଗଲା, ତାପରେ ଯେତେବେଳେ ଦଳରେ ଦ୍ୱିମତ ସୃଷ୍ଟି ହେଲା, ତେଣୁ ପରବର୍ତ୍ତୀ ଏ ବଡ଼ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି ସେଥିରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ? ଆପଣ ଦେଖିବେ ଗତକାଲି ଯେତେବେଳେ ଶଙ୍ଖ ଭବନ ଯେଉଁ ବୈଠକ ବସିଥିଲା ସେଥିରେ କୌଣସି ନେତାମାନେ ସିଧାସଳଖ ସ୍ପଷ୍ଟ ଭାବେ କହୁନଥିଲେ ବି ଯାହା ମଧ୍ୟ ସୂଚନା ମିଳିଛି ଯେ ବୈଠକରେ ନିଷ୍ପତ୍ତି ହେଉଛି କି ନେତାମାନେ ଚିନ୍ତା କରୁଛନ୍ତି କି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିରୋଧ କରିବା ପାଇଁ। ହୁଏତ ଏନଡିଏକୁ ବିରୋଧ କଲେ ଏଥିରେ କିଛି ସମସ୍ୟା ନାହିଁ, କାରଣ ବିଜୁ ଜନତା ଦଳର ଯେଉଁ 7 ଆସନ ଅଛି, ହୁଏତ ଏନଡିଏ ସପକ୍ଷରେ ଗଲେ ଏନଡିଏ ପ୍ରାର୍ଥୀ ଜିତିଯିବେ ତାହା ନୁହେଁ, କିନ୍ତୁ 7 ଆସନ ଥିଲେ ବି ରାଜ୍ୟସଭାରେ ଏନଡିଏକୁ ବିରୋଧ କରିବା ପାଇଁ ଦଳୀୟ ନେତାମାନେ ଚିନ୍ତା କରୁଛନ୍ତି। କାରଣ ଯେଉଁ ନିର୍ବାଚନ ପରେ ପରେ ଯେଉଁଭଳି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଆଗ୍ରେସିଭ ପଲିଟିକ୍ସ ଚାଲିଛି, ରାଜ୍ୟରେ ବିଭିନ୍ନ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କୁ ମଧ୍ୟ ବିଜେଡି ମଧ୍ୟ ଘେରୁଛି।
ଅଜୟ, ଆମେ ଅନାସ୍ଥା ପଲିଟିକ୍ସ ଉପରେ ଦେଖିବା, ଯେମିତି ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ, ସେପଟେ ଆମେ ପୁଣି ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ ସାର୍, ମୁଁ ଆପଣଙ୍କୁ ପଚାରିବି, ଯେମିତି ଅଜେଶ ଯୋଉ କଥା କହିଲେ ଇକ୍ୱି ଡିଷ୍ଟାନ୍ସର କଥା, ଏବେ ସେ ଜାଗାରେ ଇକ୍ୱେସନ ଟିକେ ଚେଞ୍ଜ ହେଉଛି କି ସନ୍ଦୀପ ସାର୍?
ଦେଖନ୍ତୁ, ରାଜନୀତିରେ ସମୀକରଣ ବଦଳିବା ଅନୁସାରେ ଆପଣଙ୍କର ରାଜନୈତିକ ପାଣିପାଗ ଦେଖିକି ସବୁ ରାଜନୈତିକ ଦଳ ତାଙ୍କର ଇକ୍ୱେସନ ଚେଞ୍ଜ କରନ୍ତି। ସେଥିପାଇଁ ଓଡ଼ିଶାରେ ଏବେ ଯାହା ରାଜନୈତିକ ଚିତ୍ର ଅଛି ଆଉ ବିଜୁ ଜନତା ଦଳର ଯାହା ଅବସ୍ଥା ଅଛି, ସିଏ ଇକ୍ୱିଡିଷ୍ଟାନ୍ସ ରଖିପାରନ୍ତି, କିନ୍ତୁ କଂଗ୍ରେସ ସହିତ ବି ଯୋଉଠି ଦରକାର ତାଙ୍କର ବିଧାନସଭାରେ ଫ୍ଲୋର କୋଅର୍ଡିନେସନ କରିପାରନ୍ତି, କାରଣ ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ ବିରୋଧୀ ଭୂମିକାରେ ଅଛି। ଯେହେତୁ ଗତ କିଛି ବର୍ଷ ହେଲା ଗୋଟେ ନାରେଟିଭ ସୃଷ୍ଟି ହଉଥିଲା କି ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହିତ କିଛି ଭିତିରି ବୁଝାମଣା ରହୁଛି, ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ କ୍ଷତି ସହିବାକୁ ପଡିଛି। 2000 ନିର୍ବାଚନ 2024ରେ ପରାଜୟ ବରଣ କରିଛନ୍ତି। ସେଥିପାଇଁ ସେଇ ସ୍ଥିତିଟା ଆପଣ ୱାକଫ ବିଲ୍ ସମୟରେ ବି ଦେଖିଲେ, ଆଉ ସେତେବେଳେ ବି ବିଜୁ ଜନତା ଦଳ ଭିତରୁ ବି ଆପଣ ଦେଖିଛନ୍ତି କିଛି ନେତା ତାକୁ ଗ୍ରହଣ କଲେନି ଆଉ ତାକୁ ବିରୋଧ କଲେ। ସେଥିପାଇଁ ମୁଁ ଭାବୁଛି ବିଜୁ ଜନତା ଦଳର ଯୋଉମାନେ ରଣନୀତି ତୟ କରୁଛନ୍ତି, ସେମାନେ ତାଙ୍କ ଦଳର ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହିଁବେ, କାରଣ ଭୁବନେଶ୍ୱରରେ ବିରୋଧୀ ଆଉ ଦିଲ୍ଲୀରେ ବନ୍ଧୁ, ଏଇଭଳିଆ ଯଦି ଗୋଟେ ବାର୍ତ୍ତା ଯାଏ ତାହେଲେ ସେଟା ବିଜୁ ଜନତା ଦଳର କ୍ଷତି ହଉଛି। ପ୍ରମୁଖ ବିରୋଧୀ ଦଳ ଭାବରେ ସେ ସେଇଟା ଆଉ କରିବାକୁ ଆଉ ଆଫୋର୍ଡ କରିପାରିବେ ନାହିଁ। ସେଥିପାଇଁ ମୁଁ ଭାବୁଛି ବିଜୁ ଜନତା ଦଳର ଯୋଉମାନେ ତୁଙ୍ଗ ନେତା ଅଛନ୍ତି, ସେ ସେଇ ବିଷୟରେ ବିଚାର ବିମର୍ଶ କରୁଥିବେ। ଆଉ
ସନ୍ଦୀପ ସାର୍, ଆଉ ଗୋଟେ କଥା କୁହାଯାଉଛି, ଯେମିତି ଭକ୍ତ ଦାସ ଏ କଥାଟି ପ୍ରଥମେ ଉଠେଇଲେ କି ଯିଏ ଅନାସ୍ଥା ଆଣିବ, ଯଦି ବିଜେଡି ଆଣିବ ଆମେ ତାକୁ ସପୋର୍ଟ କରିବୁ। ତ ଏବେ ବିଜେଡି କୋର୍ଟରେ ବଲଟାକୁ ଭକ୍ତ ଦାସ ପକେଇଲେ, ତାପରେ ବିଜେଡି ଦ୍ୱନ୍ଦ୍ୱରେ ରହିଛି ମୁଖ୍ୟ ବିରୋଧୀ ଦଳ ହିସାବରେ ଅନାସ୍ଥା ବିଜେଡିକୁ ଆଣିବା ଦରକାର। ତ ତାପରେ ଏଇ ମାମଲାଟା ଆହୁରି ଗରମ ହେଇଯାଇଛି କି ସନ୍ଦୀପ ସାର୍?
ନିହାତି, ଆପଣ ଜାଣିଛନ୍ତି ଭକ୍ତ ଦାସ ଜଣେ ଚତୁର ରାଜନେତା, ବହୁତ ବର୍ଷର ଅଭିଜ୍ଞତା ଅଛି, ଆଉ ସିଏ ଯୋଉ ଅନାସ୍ଥା ଗୁଗୁଲିଟି ପକେଇଛନ୍ତି ଏଇଟା ବିଜୁ ଜନତା ଦଳକୁ ଅଡୁଆରେ ପକେଇଛି। ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବରେ ଯଦି ଅନାସ୍ଥା ପ୍ରସ୍ତାବ ନ ଆଣେ ତାହେଲେ ସମାଲୋଚନାର ଶିକାର ହବ, ଆଉ କଂଗ୍ରେସ ଅନାସ୍ଥା ଆଣିକି ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କଲେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଥାଇକି ବି ଗୋଟେ ରିଏଲ ଅପୋଜିସନ ଭଳିଆ କଂଗ୍ରେସ ମାଇଲେଜ ନେଇଯିବ। ସେଥିପାଇଁ ମୁଁ ଭାବୁନି ବିଜୁ ଜନତା ଦଳ ସେଇଭଳିଆ ସ୍ଥିତି ଚାହିଁବ, କାରଣ ଗୋଟେ ଫ୍ରେଣ୍ଡଲି ଅପୋଜିସନ ରୋଲରେ ବିଜୁ ଜନତା ଦଳ ଅଛି ବୋଲି ଯଦି ଗୋଟେ ବାର୍ତ୍ତା ଯାଏ ତାହେଲେ ସେଟା ଭାରତୀୟ ଜନତା ପାର୍ଟିକୁ ଆହୁରି ସୁହାଇବ, ଆଉ ସମାଲୋଚନା ହବ କି କୋଉଠି ନା କୋଉଠି ବିଜୁ ଜନତା ଦଳ ତାର ବିରୋଧୀ ଭାବରେ ଯୋଉ ଭୂମିକାଟା ନିର୍ବାହ କରିବା କଥା ଠିକ ଭାବରେ କରୁନାହିଁ। ସେଥିପାଇଁ ମୁଁ ଭାବୁଛି ଅନାସ୍ଥା ପ୍ରସ୍ତାବ ଗୁଗଲି ଭକ୍ତ ଦାସ
ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ଗୁଗଲିରେ ଏବେ ଟେନସନରେ ବିଜେଡି। ମୁଁ ଅଜେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଜେଶ, ଯେମିତି ଯେଉଁଭଳି ଭାବରେ ବିଜେଡି ଏବଂ କଂଗ୍ରେସ ତ ଅଣ୍ଟା ଭିଡ଼ିଛନ୍ତି, ସେପଟେ ବିଜେପି ମଧ୍ୟ। ଆମେ ସୁରେଶ ପୂଜାରୀଙ୍କ କଥା କହିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେମିତି କହିଲେ ଆମ ଉପରେ ଭଗବାନଙ୍କର ଆସ୍ଥା ରହିଛି, ଅନାସ୍ଥା ଯାହା ରହିଛି ଆମେ ତା ଉପରେ ମଧ୍ୟ କାମ କରୁଛୁ। ତ ବିଜେପି ମଧ୍ୟ ରେଡି ରହିଛି ୟାକୁ କାଉଣ୍ଟର କରିବା ପାଇଁ। ଅଜେଶ।
ଦେଖନ୍ତୁ, ଅନାସ୍ଥା ଆସିଲେ ଯେ ସରକାର ଭାଙ୍ଗିଯିବ କିମ୍ବା ସରକାରଙ୍କର ଉପରେ କୌଣସି ସମସ୍ୟା ସୃଷ୍ଟି ହେବ ତାହା ନୁହେଁ, କିନ୍ତୁ ସରକାରଙ୍କ ଉପରେ ଚାପ ବଢ଼ିବ ଏକଥା ସ୍ପଷ୍ଟ। କାରଣ ଦୁଇ ବିରୋଧୀ ଯଦି ମିଶି ଅନାସ୍ଥା ଆଣନ୍ତି ସରକାରଙ୍କ ଉପରେ ଚାପ ବଢ଼ିବ ସେ କଥା ସ୍ପଷ୍ଟ। କିନ୍ତୁ ଦୁଇ ବିରୋଧୀ ଏକାଠି ହେଉଛନ୍ତି ନା ନାହିଁ ତାହା ବଡ଼ କଥା, କାରଣ କଂଗ୍ରେସ ଆଉ ବିଜୁ ଜନତା ଦଳର ଆପଣ ଦେଖିବେ ଆଇଡିଓଲୋଜି ସବୁବେଳେ ଅଲଗା ରହିଛି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର ଯେମିତି କହିଲେ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଦେଖିଲେ କିମ୍ବା ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳ ଗୋଟେ ଭୁବନେଶ୍ୱର ଗୋଟେ ଆଭିମୁଖ୍ୟ ଆଉ ଦିଲ୍ଲୀରେ ଗୋଟେ ଆଭିମୁଖ୍ୟ, ଯାହାକି ଦଳକୁ ଗୋଟେ କ୍ଷତି ସହୁଛି ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି। ଆଉ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ସମାନ କଥା କହୁଥିଲେ। ଏହାକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବିଚାର କରୁଛନ୍ତି, ଯଦି ଏଇଭଳି ଆଭିମୁଖ୍ୟ ଦଳ ଆପଣାଏ ତାହେଲେ ଆଗକୁ ମଧ୍ୟ ବଡ଼ କ୍ଷତି ସହିବ। ତେଣୁ ପ୍ରମୁଖ ବିରୋଧୀ ଭାବେ ଗୋଟେ ଷ୍ଟାଣ୍ଡ କ୍ଲିୟର ରହୁ, ଦିଲ୍ଲୀରେ ସମାନ ଷ୍ଟାଣ୍ଡ ରହୁ, ଭୁବନେଶ୍ୱରରେ ମଧ୍ୟ ଷ୍ଟାଣ୍ଡ କ୍ଲିୟର ରହୁ। ଯେତେବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧଙ୍ଗେଇ ଡାକରା ଦେଉଛି ବିଜୁ ଜନତା ଦଳ, ଆଉ କେନ୍ଦ୍ର ଯଦି ନରମ ଆଭିମୁଖ୍ୟ ରହିବ ତାହେଲେ ଦଳକୁ କ୍ଷତି ପହଞ୍ଚିବ। ତେଣୁ ଏଇ କଥାକୁ ନେଇ ଯେତେବେଳେ ଗତକାଲି ବୈଠକ ବସିଥିଲା, କୁହାଯାଉଛି ଉଭୟ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏନଡିଏ ବିରୁଦ୍ଧରେ ଯିବାକୁ ଦଳୀୟ ନେତାମାନେ ବିଚାର କରୁଛନ୍ତି, ଆଉ ଦେଖିବେ ଅନାସ୍ଥାରେ ମଧ୍ୟ ବିଜୁ ଜନତା ଦଳ ନିଜେ ଅନାସ୍ଥା ଆଣିବାକୁ ବିଚାର କରୁଛି। ଆଉ ଏଇ କଥାକୁ ସୁପ୍ରିମୋକୁ ଜଣାଇବେ ନେତାମାନେ ଯେ କି ଯେହେତୁ ଦଳର ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ସବୁକିଛି ନିଷ୍ପତ୍ତି ନେବେ, ସବୁକିଛି ନିର୍ଣ୍ଣୟ କରିବେ, ତେଣୁ ନେତାମାନେ ସୁପ୍ରିମୋକୁ ଜଣାଇବେ କି ବର୍ତ୍ତମାନ ଦଳ କ୍ଷତି ସହୁଛି, ଏଭଳି ସ୍ଥିତିରେ ଆଉ ଅଧିକ କ୍ଷତି ନ ସହି ଏନଡିଏକୁ ମଧ୍ୟ ବିରୋଧ କରାଯାଉ, ଆଉ ଅନାସ୍ଥା ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବେ ଅନାସ୍ଥା ବିଜୁ ଜନତା ଦଳ ଆଣୁ, ଯାହାଦ୍ୱାରା କି ଦଳ ଅବଶ୍ୟ ଇଏ ଯେଉଁ କ୍ଷତିରୁ ମଧ୍ୟ ବର୍ତ୍ତି ପାରିବ। ତେଣୁ କିନ୍ତୁ ଏଇ କଥା ଯେତେବେଳେ ନବୀନକୁ ଜଣାଇବେ, ନବୀନଙ୍କ ନିଷ୍ପତ୍ତି ଉପରେ ମଧ୍ୟ
ନବୀନକୁ ଜଣାଇବେ, ତାପରେ ଜଣାପଡ଼ିବ କ'ଣ ହେବ। ନିଶ୍ଚିତ ଭାବରେ ସନ୍ଦୀପ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ଅନାସ୍ଥା ଆଣିବ ବୋଲି?
ବିଜୁ ଜନତା ଦଳ ଅନାସ୍ଥା ନ ଆଣିଲେ ପୁଣି ସେଇ ବାର୍ତ୍ତା ରହିବ କି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଗୋଟେ ଭିତିରିଆ ବୁଝାମଣା ରହୁଛି। ସେ ଏବେ ଗୋଟେ ଘଡିସନ୍ଧି ମୁହୂର୍ତ୍ତ ଦେଇକି ବିଜୁ ଜନତା ଦଳ ଗତି କରୁଛି। ବିଜୁ ଜନତା ଦଳ ତାର ଷ୍ଟ୍ରାଟେଜିରେ ସ୍ପଷ୍ଟତା ନିହାତି ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଭକ୍ତ ଦାସ ଏଇ ପ୍ରସ୍ତାବ ରଖିଲା ପରେ ବିଜୁ ଜନତା ଦଳ, ମୁଁ ଯୋଉ କଥା କହିଲି, ଅଡୁଆରେ ପଡିଛି ଆଉ ଅନାସ୍ଥା ନ ଆଣିକି ଆଉ ବାଟ ନାହିଁ। ଅନାସ୍ଥା ଆଉ ଯଦି କଂଗ୍ରେସ ଅନାସ୍ଥା ଆଣେ ଆଉ ବିଜୁ ଜନତା ଦଳ ତାକୁ ସମର୍ଥନ କରେ, ସେଇଟା ବି ଗୋଟେ ଭଲ।
ସାର୍, କଂଗ୍ରେସ ତ ସମର୍ଥନ ଦେବ ବୋଲି ଭକ୍ତ ଦାସ କହିଛନ୍ତି, ତ ଏ ଦି ଜଣ ଯାକ ମିଶିଲେ ଇକ୍ୱେସନଟା ଟିକେ ଗଡ଼ବଡ଼ ହବ ବୋଲି ଆପଣ ଭାବୁଛନ୍ତି କି ସାର୍?
ଯେହେତୁ କଂଗ୍ରେସ ସ୍ପଷ୍ଟ ପ୍ରସ୍ତାବ ଦେଇଛି, ଯଦି ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ଭାବରେ ଯଦି ଅନାସ୍ଥା ପ୍ରସ୍ତାବ ଆଣେ, କଂଗ୍ରେସ ସମର୍ଥନ କରିବ ବୋଲି ପ୍ରେସମିଟରେ ବୟାନ ଦେଇଛନ୍ତି ଭକ୍ତ ଦାସ। ସେଥିପାଇଁ ମୁଁ ଭାବୁଛି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଏକରକମ ବାଧ୍ୟ ହବ, କାରଣ ନହେଲେ ନାହିଁ ବାର୍ତ୍ତାଟି ଠିକ ଯିବ ନାହିଁ। ଆଉ ଗୋଟେ ସ୍ପର୍ଶକାତର ବିଷୟ, ଆପଣ ଜାଣିଛନ୍ତି ନାରୀ ସୁରକ୍ଷା ନେଇକି ଯୋଉ ଭଳିଆ ରାଜନୀତି ସରଗରମ ହେଇଛି, ଆଉ ବାଲେଶ୍ୱର ଘଟଣା ହଉ, ଗୋପାଳପୁର ଘଟଣା ହଉ, ବଳଙ୍ଗା ଘଟଣା ହଉ, ଯୋଉ ଭଳିଆ ଘଟଣା ସବୁ ଘଟିଛି, ଯୋଉଟା କି ନିହାତି ବିଜୁ ଜନତା ଦଳ ନାରୀ ସୁରକ୍ଷା କଥା କହି ଆସେ। ବିଜୁ ଜନତା ଦଳ ନିଜେ ଶାସନରେ ଥିଲା, ମିଶନ ଶକ୍ତିରେ ତାଙ୍କର ବଡ ଭୋଟ ବ୍ୟାଙ୍କ ଅଛି। ସେ ଲାଗି ଏଇ ବିଷୟକୁ, ଏଇ ପ୍ରସଙ୍ଗକୁ ହାତ ଛଡା ବିଜୁ ଜନତା ଦଳ ମୁଁ ଭାବୁନି ଏଇ ମୁହୂର୍ତ୍ତରେ କରିବ, କାରଣ ଏଇଟା ନହେଲେ ମାନେ ବୁମରାଙ୍ଗ କରିଯିବ ବିଜୁ ଜନତା ଦଳ।
ସାର୍, ଆପଣ ବଡ଼ କଥା କହୁଛନ୍ତି, ବୁମେରାଙ୍ଗ କରିଯିବ ଏବଂ ନିଜର ଇମେଜ ରଖିବା ପାଇଁ ବିଜୁ ଜନତା ଦଳ ଏବେ ଅନାସ୍ଥା ଆଣିପାରେ। ଅଜେଶ, ମୁଁ ଆପଣଙ୍କ ପାଖକୁ ଯିବି। ଯୋଉ କଥା ସନ୍ଦୀପ ସାର୍ କହୁଥିଲେ, ଆଗରୁ ଯୋଉ ସେଣ୍ଟରରେ କୋଳାକୋଳି ଏବଂ ରାଜ୍ୟରେ କଳିର ରାଜନୀତି ଥିଲା, ଏବେ ତାହା ଇକ୍ୱେସନ ଚେଞ୍ଜ ହେଇକି ଆମେ ଏଫଏମ୍ ୟୁନିଭର୍ସିଟି କଥା କହିବା ବା ବଳଙ୍ଗା କଥାରେ ଯେମିତି ଲୋକସେବା ଭବନ ଘେରାଉ ହଉ ବା ଓଡ଼ିଶା ବନ୍ଦ ହଉ, ଏଇ ଜିନିଷକୁ ନେଇକି ଏବେ କଂଗ୍ରେସ ଏବଂ ବିଜେଡି ଆଗ୍ରେସିଭ ରହିଛନ୍ତି ଏବଂ ସେ ସମୟରେ ଅନାସ୍ଥା ଗୋଟେ ବଡ଼ ସଂକେତ ଦେଉଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପରେ ବିଜୁ ଜନତା ଦଳ ଅତ୍ୟନ୍ତ ଆଗ୍ରେସିଭ ହୋଇଛି। ଏଇ ନାରୀ ନିର୍ଯାତନା ପ୍ରସଙ୍ଗରେ ଆପଣ ଦେଖିବେ, କଂଗ୍ରେସ ଯେତେବେଳେ ଆକୁ ଗୋଟେ ପ୍ରମୁଖ ମୁଦ୍ଦା କରିଥିଲା ବିଧାନସଭାରେ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ କଂଗ୍ରେସ ସପକ୍ଷରେ ମଧ୍ୟ ବାହାରୁଥିଲା, କାରଣ ବିଧାନସଭାରେ ମଧ୍ୟ ଏକାଠି ହୋଇ ମଧ୍ୟ ପ୍ରତିବାଦ ମଧ୍ୟ କରୁଥିଲେ। ଆଉ ବିଧାନସଭା ବାହାରେ ଦେଖିବେ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଛନ୍ତି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ। ଯେତେବେଳେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଲା, ବିଜୁ ଜନତା ଦଳ ଲୋକସଭା ଭବନ ଘେରାଉ ମଧ୍ୟ କରିଥିଲା। ତେଣୁ ଏଭଳି ସ୍ଥିତିରେ ନାରୀ ପ୍ରସଙ୍ଗକୁ, ନାରୀ ନିର୍ଯାତନା ପ୍ରସଙ୍ଗକୁ, ମହିଳା ପ୍ରସଙ୍ଗକୁ ନେଇ ଯେତେବେଳେ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛନ୍ତି, କିନ୍ତୁ ଲକ୍ଷ୍ୟ ଏକ। ତେଣୁ ଯେତେବେଳେ ଏକ ପ୍ରକାର ଭକ୍ତ ଦାସ ମଧ୍ୟ ଗୋଟେ ବଡ଼ ପଲିଟିକାଲ ଗେମ୍ ମଧ୍ୟ ଖେଳିଲେ, ଆଉ ବିଜୁ ଜନତା ଦଳ କୋର୍ଟକୁ ଯେତେବେଳେ ବଲ୍ ଫିଙ୍ଗିଛନ୍ତି, ବିଜୁ ଜନତା ଦଳ ଏଠି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ଏଇ ପ୍ରସଙ୍ଗକୁ ମଧ୍ୟ, ମହିଳା ନିର୍ଯାତନା ପ୍ରସଙ୍ଗକୁ ବିଜୁ ଜନତା ଦଳ ଗୋଟେ ବଡ଼ ଅସ୍ତ୍ର କରିଛି, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଅନାସ୍ଥା ଯଦି କଂଗ୍ରେସ ଆହ୍ୱାନ କରୁଛି ଯେ ଅନାସ୍ଥା ପ୍ରସଙ୍ଗରେ କଂଗ୍ରେସ କୁ ସମର୍ଥନ ଦେଉ ବିଜୁ ଜନତା ଦଳ, ନା ବିଜୁ ଜନତା ଦଳ ଆଣୁ ଆମେ ସମର୍ଥନ ଦେବୁ, ତେଣୁ ବିଜୁ ଜନତା ଦଳ ନିଷ୍ପତ୍ତି ଉପରେ ମଧ୍ୟ ସବୁକିଛି ନିର୍ଭର କରୁଛି। ଆଉ ଏଭଳି ସ୍ଥିତିରେ ଦଳୀୟ ନେତାମାନେ ଗତକାଲି ମଧ୍ୟ ଦଳର ବରିଷ୍ଠ ନେତାମାନେ ଯେତେବେଳେ ବସିଥିଲେ, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ବିଚାର ସହିତ ମଧ୍ୟ ସୂଚନା ମିଳୁଛି। କିନ୍ତୁ ସବୁକିଛି ଆପଣ ଜାଣିଥିବେ, ବିଜୁ ଜନତା ଦଳର ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ଉପରେ ହିଁ ନିର୍ଭର କରେ।
ପାର୍ଟି ସୁପ୍ରିମୋଙ୍କ ଉପରେ ଡିପେଣ୍ଡ କରେ। ନବୀନ ପଟ୍ଟନାୟକ କ'ଣ କହିବେ ନିଶ୍ଚିତ ଭାବରେ। ଅଜେଶ, ମୁଁ ସନ୍ଦୀପ ସାର୍ଙ୍କ ପାଖକୁ ଯିବି। ସାର୍, ଯଦି ଅନାସ୍ଥା ଆସେ, କେତେ ଆମେ କହିବା ହରଡ଼ ଘଣାରେ ବା କେତେ ଟେନସନରେ ରହିବ ବିଜେପି? ଏବଂ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଷ୍ଟେଟ୍ ପଲିଟିକ୍ସ ନ୍ୟାସନାଲ ପଲିଟିକ୍ସରେ କିଛି ଇମ୍ପାକ୍ଟ ପକେଇବ କି? ଯେମିତି ଲୋକସଭାରେ ତ ବିଜେଡିର ସିଟ୍ ନାହିଁ ବା ଖାତା ଖୋଲା ଯାଇ ନାହିଁ, କିନ୍ତୁ 7ଟି ସିଟ୍ ରହିଛି ରାଜ୍ୟସଭାରେ, ତ ସେପଟେ ଇଣ୍ଡିଆ ଭର୍ସେସ୍ ଇଣ୍ଡିଆରେ କିଛି ଇମ୍ପାକ୍ଟ ୟାର ପକେଇବ କି ଉପରାଷ୍ଟ୍ରପତି ନିର୍ବାଚନରେ ସାର୍?
ଯୋଉ କଥା ଆପଣ ପ୍ରଥମ ପ୍ରସଙ୍ଗ ପଚାରିଲେ ଅନାସ୍ଥା ପ୍ରସ୍ତାବ, ସେଥିରେ ଅନାସ୍ଥା ପ୍ରସ୍ତାବ ଆସିଲେ ଯେ ମୋହନ ମାଝୀ ସରକାର ପ୍ରତି କିଛି ବିପଦ ଅଛି ତାହା ନୁହେଁ, କିନ୍ତୁ ନିହାତି ଗୋଟେ ଚାପଗ୍ରସ୍ତ ହବ ସରକାର ଆଉ ବିଜେପି ଟିକେ ବ୍ୟାକଫୁଟରେ ରହିବ, କାରଣ ଏଇଟା ଗୋଟେ ବହୁତ ବଡ ପ୍ରସଙ୍ଗ ଆଉ ୟାକୁ ନେଇକି ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ମୋଡକୁ ସରକାର ଚାଲି ଆସିଥିଲେ। ସେ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଟିକେ ଚାପଗ୍ରସ୍ତ ହେଇକି ରହିବ। ଗୋଟେ ପଲିଟିକାଲ ମାଇଲେଜ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ, କଂଗ୍ରେସ ନିହାତି ନେବାର ଗୋଟେ ସୁଯୋଗ ରହିବ। ଦ୍ୱିତୀୟ ପ୍ରସଙ୍ଗ ଆପଣ ଯୋଉଟା ପଚାରୁଛନ୍ତି, ଆପଣ ଜାଣିଛନ୍ତି ଲୋକସଭାରେ ବିଜେଡି ଆସନ ସଂଖ୍ୟା 0, କିନ୍ତୁ ରାଜ୍ୟସଭାରେ ଯେହେତୁ 7ଟି ଆସନ ଅଛି, ତାହେଲେ ଗୋଟେ ଭୋଟିଂ ପ୍ୟାଟର୍ନରେ କେତେ ଗୋଟେ ବହୁତ ବଡ ପ୍ରଭାବ ନ ପଡିପାରେ, କିନ୍ତୁ ଏନଡିଏ ପ୍ରାର୍ଥୀ ହୁଏତ ଆଜିକା ଡେଟ୍ରେ ଯୋଉ ସିଚୁଏସନ ଦେଖିବେ, ଯୋଉ ଇଲେକ୍ଟ୍ରାଲ କଲେଜ ହବ, ଏନଡିଏ ପ୍ରାର୍ଥୀ ନିର୍ବାଚିତ ହେବେ, ହୁଏତ ଭାରତୀୟ ଜନତା ପାର୍ଟିରୁ ହିଁ ପ୍ରାର୍ଥୀ ହବାର ସମ୍ଭାବନା ଯଥେଷ୍ଟ ଅଛି। କିନ୍ତୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ଷ୍ଟାଣ୍ଡ ଉପରେ ଜାତୀୟ ରାଜନୀତି ଯୋଉମାନେ ତର୍ଜମା କରୁଛନ୍ତି, ସିଏ ବି ନଜର ରଖୁଛନ୍ତି ବିଜୁ ଜନତା ଦଳ କୁଆଡକୁ ଯାଉଛି, କାରଣ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଗୋଟେ ଶକ୍ତିଶାଳୀ ଦଳ। ଯଦିଓ ସିଟ୍ ସଂଖ୍ୟା ହୁଏତ ଲୋକସଭାରେ ଶୂନ ଥାଇପାରେ, ଓଡ଼ିଶାରେ ତାଙ୍କର ଏବେ ବି ଶକ୍ତି ଯଥେଷ୍ଟ ଅଛି। ଆଉ 2029 ନିର୍ବାଚନକୁ ନଜରରେ ରଖିଲେ ବିଜୁ ଜନତା ଦଳ କୁଆଡକୁ ଢଳୁଛି, କଣ ତାର ପୁଣି ପଲିଟିକାଲ ରିଆଲାଇନମେଣ୍ଟ ହଉଛି, ତା ଉପରେ ନିହାତି ଗୋଟେ ପ୍ରଭାବ ପଡିବ।
ନିଶ୍ଚିତ ତା ଗୁରୁତ୍ୱ ରହିବ। ପଞ୍ଚାୟତ ନିର୍ବାଚନ ଅଛି ଏବଂ ସନ୍ଦୀପ ସାର୍ ଯେମିତି କହୁଥିଲେ କି 29 ନିର୍ବାଚନ ଉପରେ ଏହାର ଇମ୍ପାକ୍ଟ ପଡ଼ିବ ଏବଂ କେବଳ ଯେ ରାଜ୍ୟ ରାଜନୀତି ନୁହଁ, ଦେଶରେ ନ୍ୟାସନାଲ ପଲିଟିକ୍ସରେ ମଧ୍ୟ এই ଜିନିଷର ଇମ୍ପାକ୍ଟ ପଡ଼ୁଛି। ଏବଂ ଭକ୍ତ ଦାସ ଯେଉଁ ଗୁଗଲି ଫୋପାଡ଼ିଛନ୍ତି, ଆମ ଦୁଇ ଜଣ ଗେଷ୍ଟ ଯେମିତି କହୁଥିଲେ ଗୁଗଲି ଫୋପାଡ଼ିଛନ୍ତି, ବିଜେଡି ଏବେ ଟେନସନରେ। ଏବେ ଦେଖିବା ପାଇଁ ବାକି ରହିବ ଅନାସ୍ଥା ଆସିଲେ କ'ଣ ଘଟିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଏବଂ ଆମ ବରିଷ୍ଠ ସହଯୋଗୀ ଅଜୟ ମଲ୍ଲିକ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।